ଗାଁକୁ ରାସ୍ତା ନାହିଁ, ଭାରରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନାହିଁ, ଭାରରେ ବୁହା ହୋଇଛନ୍ତି ରୋଗୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ପଞ୍ଚାୟତ ପାହାଡ଼ ଉପର ଗ୍ରାମ ଦୁମୁକୁପାଡୁର ଜଣେ ରୋଗୀ ଆଜି ଭାରରେ ବୁହା ହୋଇ ମେଡିକାଲ ଆସିଛନ୍ତି। ଚଳିତ ନିର୍ବାଚନରେ ଗାଁକୁ ରାସ୍ତା ନଥିବା କାରଣରୁ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ପୂର୍ବ ସରକାର ବିଫଳତା ହେତୁ ଏହି ପାହାଡ଼ ଉପର ଗ୍ରାମରେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଏହିଭଳି ବ୍ୟବସ୍ଥା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କୁତୁରୁ ତାଡିଙ୍ଗି ଡଙ୍ଗରକୁ କାଠ ଆଣିବାକୁ ଯାଇ 15 ଦିନ ତଳେ ପଡ଼ିଯାଇଥିଲା। ତାଙ୍କର ବାମ ଗୋଡ଼ ଆଣ୍ଠୁରେ ଗଭୀର ଆଘାତ ହୋଇଥିଲା। ତାଙ୍କୁ ଟିବି ରୋଗ ମଧ୍ୟ ଥିଲା। ଘରୋଇ ଚିକିତ୍ସା ପରେ କମିଲା ନାହିଁ। ଗୋଡ଼ର ଅବସ୍ଥା ଗୁରୁତର ହୋଇ ସେପ୍ଟିକ୍ ହେବାରୁ ଅଧିକ ଅସୁସ୍ଥ ଅନୁଭବ କରିଥିଲେ। ପରେ ଗାଁର ଲୋକଙ୍କୁ ତାଙ୍କ ପତ୍ନୀ ଜଣାଇବା ପରେ ଗାଁର ଯୁବକମାନେ ଷ୍ଟ୍ରେଚରରେ ଦଉଡ଼ି ବାନ୍ଧି ଭାର କରି ବୋହି ଆଣିଥିଲେ। 3 କିଲୋମିଟର ବାଟ ଭାରରେ ବୁହା ହୋଇ ଆସିବା ପରେ ସେଠାରୁ ଅଟୋ ଯୋଗେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣି ଭର୍ତ୍ତି କରାଯାଇଛି। ପରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି।
ମୋ ନାଁ ଗୋପୀନାଥ ଖଣ୍ଡାଗରି। ଆମର ଦୁମୁକୁପାଡ଼ୁ, କୋଲନରା ବ୍ଲକ। ଆଉ ମାମୁଁକୁ ବହୁତ ଏମିତି ସିରିୟସ୍ ହେଇଗଲା, ଆଉ ଆଣିବା ପାଇଁ ରାସ୍ତା ବି ଅସୁବିଧା, ଆଉ ସେଥିପାଇଁ ପଟିଆରେ ଧରିକି ଆମେ ନେଇ ଆଣିଲୁ ଆଜ୍ଞା। 3 କିଲୋମିଟର ଆଜ୍ଞା। ଆଜ୍ଞା, ଆମ୍ବୁଲାନ୍ସରେ ଫୋନ୍ କରିକି ତାକୁ ଚଢ଼େଇଲୁ ଆଉ ଆଜ୍ଞା ରାୟଗଡ଼ା ମେଡ଼ିକାଲକୁ। ମାମୁଁ କାତୁରୁ ତାଡ଼ିଙ୍ଗି, ଆଉ ସେ ମାମୁଁ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ତାକୁ ପିଲା ଛୁଆ ନାହିଁ, କାହାକୁ କିଛି ନାହିଁ। ସେ ଯୋଗୁଁ ମୁଁ ଦାୟିତ୍ୱ ନେଇକି ତାକୁ ଧରି ଆଣିଛି। ତାର ବ୍ଲଡ଼ ଟିକେ କମିଯାଇଛି ଆଉ ଗାଁ ପ୍ରୋବ୍ଲେମ୍ ହେଇଯାଇଛି। ବହୁତ ଡେଞ୍ଜର ରାସ୍ତା, ଏମିତି ପ୍ରୋବ୍ଲେମ୍ ହେଇଯାଉଛି। ରାସ୍ତା ପାଇଁ ତ ବହୁତ ଅସୁବିଧା। ଆମେ ସେ ଯାଇହେବ ନାହିଁ, ଆଉ ମୋଟର ସାଇକେଲରେ ଆଣିଲେ ଆସିହେବ ନାହିଁ। ସେଥିପାଇଁ କଟିଆରେ ବୋହିକି ତାକୁ ଧରି ଆଣିଲୁ ପେସେଣ୍ଟକୁ।